କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପଟ୍ଟାମୁଣ୍ଡାଇ ଏକ୍ସାଇଜ୍ ଷ୍ଟେସନର ଓଆଇସି ଛାୟାକାନ୍ତ ନାୟକଙ୍କୁ ଜିଲ୍ଲା ଅବକାରୀ ମୁଖ୍ୟାଳୟକୁ ବଦଳି କରାଯାଇଛି। ଆଉ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ସେ ଜିଲ୍ଲା ମୁଖ୍ୟାଳୟରେ କାର୍ଯ୍ୟ କରିବେ। ତେବେ ଘଟଣାରେ ଏଏସ୍ଆଇ ପ୍ରଦୀପ କୁମାର ମଲ୍ଲିକ ଏବଂ କନଷ୍ଟେବଳ ରାମକୃଷ୍ଣ ଦାସଙ୍କୁ ଆଳି ଏକ୍ସାଇଜ୍ ଷ୍ଟେସନକୁ ବଦଳି କରାଯାଇଛି। ମାର୍ଶାଘାଇର excise station OIC Rituprabha Swain Pattamundai excise ଷ୍ଟେସନର ଓଆଇସି ଭାବରେ କାର୍ଯ୍ୟ କରିବେ। କେନ୍ଦ୍ରାପଡ଼ା ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ଏହି ବଦଳି କରାଯାଇଛି। ମେ ମାସ 28 ତାରିଖରେ ଏକ୍ସାଇଜ୍ ଷ୍ଟେସନର ଓଆଇସି ଛାୟାକାନ୍ତ ନାୟକ ବେଆଇନ ମଦ କାଉଣ୍ଟର ଉପରେ ଚଢ଼ାଉ ସମୟରେ ବିନୋଦ କୁମାର ଦାସ ନାମକ ଜଣେ ଯୁବକ ଏହାର ଭିଡିଓ ଉଠାଇଥିଲେ। ଏହା ଜାଣି ଛାୟାକାନ୍ତ ସମ୍ପୃକ୍ତ ଯୁବକଙ୍କୁ ଉଠାଇ ଆଣିଥିଲେ। ଆଉ ଥାନା କାଣିଆ ବାଟରେ ଯୁବକଙ୍କୁ ଗାଡ଼ି ଭିତରେ ପ୍ରବଳ ମାଡ଼ ମରାଯାଇଥିବା ଯୁବକ ଜଣକ ଅଭିଯୋଗ କରିଥିଲେ। ଘଟଣାରେ ରାଜନଗର ପୋଲିସ ଏବଂ ଅବକାରୀ ବିଭାଗ ତଦନ୍ତ ଜାରି ରଖିଛନ୍ତି। ଆଉ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଅବକାରୀ ଅଧୀକ୍ଷକ ବିପ୍ରଚରଣ ମଣ୍ଡଳ।
ଆମର ଯେଉଁଟାକି ଅଛି ଧାନଡିଆ ଛକ, ରାଜନଗରର ଗୋଟେ ଗାଁ ଅଛି, ସେଠି ଜଣେ ସୌମ୍ୟରଞ୍ଜନ ପାତ୍ର ବୋଲିକି ଜଣେ ଇଲିଗାଲରେ ମଦ ବିକ୍ରି କରୁଛି ବୋଲିକି ଆମ ପାଖରେ ଇନଫର୍ମେସନ୍ ଥିଲା, ଆଗରୁ ବି କମ୍ପ୍ଲେନ୍ ଥିଲା। ତାକୁ ସେଦିନ ଆମର ପଟ୍ଟାମୁଣ୍ଡେଇର ଆମର ଛାୟାକାନ୍ତ ନାୟକ ଆଉ ତାର ଷ୍ଟାଫ୍ ସେମାନେ ରେଡ୍ କରିବାକୁ ଯାଇଥିଲେ ଆଉ ସୌମ୍ୟରଞ୍ଜନ ପାତ୍ରର ଘରକୁ ବି ତଲାସ କରିଥିଲେ, ତାକୁ ଆରେଷ୍ଟ ବି କରିଥିଲେ। ସେଇ ସମୟରେ ଆମର ବିନୋଦ ବୋଲି ଯିଏ ଅଭିଯୋଗକାରୀ ଅଛନ୍ତି, ସେ ସେଠିକୁ ଯାଇଥିଲେ ବୋଧେ, ସେ କିଛି ଫଟୋ ଉତ୍ତୋଳନ କରିଥିଲେ ଆଉ ସେତିକି ଭିତରେ ତାଙ୍କ ଭିତରେ କିଛି ବଚସା ହେଇଛି, ଯେଉଁଥିପାଇଁ କି ସେମାନେ ଉତ୍ତେଜନା ହେଲା ପରେ ସେମାନେ ଷ୍ଟାଫ୍ ଆମର ତାଙ୍କୁ ଗାଡ଼ିରେ ନେଇକି ରାଜନଗର ଥାନାରେ ତାଙ୍କୁ ହ୍ୟାଣ୍ଡ ଓଭର କରିଥିଲେ। ତ ଏଇ ଘଟଣା ପରେ ମୋତେ ଯେତେବେଳେ ଆମର ଯେଉଁ ଗ୍ରିଭାନ୍ସ ହେଇଥିଲା, ସେଠି ବି ଅଭିଯୁକ୍ତ ଆସିଥିଲେ, ମୁଁ ତାଙ୍କ ସହିତ ବି ଇଣ୍ଟରାକ୍ସନ୍ କରିଥିଲି, ତାଙ୍କର ଷ୍ଟେଟମେଣ୍ଟ ବି ନେଇଥିଲି। ଆଉ ପ୍ରାଥମିକ ତଦନ୍ତରୁ ମୁଁ ଯାହା ଏମାନଙ୍କର ଯେଉଁ ଯାଇଥିଲେ ଆମର ଷ୍ଟାଫ୍, ସେମାନଙ୍କର ବି ମୁଁ ଷ୍ଟେଟମେଣ୍ଟକୁ ରେକର୍ଡ଼ କଲି। ସେମାନେ କିନ୍ତୁ କହୁଛନ୍ତି ସାର୍, ସେମାନେ ଆସିକି ସେ ଯେଉଁ ଅଭିଯୁକ୍ତ ଆସିକି ତାଙ୍କ ସହିତ ବଚସା କଲା ପରେ ସେମାନେ ତାକୁ ପୋଲିସରେ ଜିମା ଦେଇଥିଲେ, କିନ୍ତୁ ଯୁବକ ଜଣ କହୁଛନ୍ତି ଯେ ମୋତେ ସେମାନେ ଗାଡ଼ି ଭିତରେ ମାରିଥିଲେ ବୋଲିକି। ତ ଯାହା ବି ହଉ, ମୁଁ ଯେହେତୁ ତଦନ୍ତର ପ୍ରାଥମିକ ତଦନ୍ତ ସ୍ତର ଚାଲିଛି, ମୁଁ ବର୍ତ୍ତମାନ ପାଇଁ ଆମର ସବ୍ ଇନ୍ସପେକ୍ଟର ଛାୟାକାନ୍ତ ନାୟକକୁ ଆମର ଜିଲ୍ଲା ମୁଖ୍ୟାଳୟକୁ ମୁଁ ତାଙ୍କୁ ବଦଳି କରିଛି, ଯେହେତୁ ତଦନ୍ତ ଚାଲିଛି, କିଛି ପ୍ରଭାବିତ ନ ହଉ କହିକି।
ତେବେ କେନ୍ଦ୍ରାପଡ଼ାରେ ରାଜନଗର ଅଞ୍ଚଳ ଯୁବକଙ୍କୁ କେଉଁଭଳି ଭାବରେ ଅବକାରୀ ଅଧିକାରୀ ଥାର୍ଡ ଡିଗ୍ରୀ ଦେଇଥିଲେ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ରହିଛନ୍ତି କୈଳାସ ରହିଛନ୍ତି। କୈଳାସ, ଜାଣିବା ପାଇଁ ଚାହିଁବୁ ଯେ ଯେଉଁ ଅବକାରୀ ଅଧିକାରୀ ଯେଉଁଭଳି ଭାବରେ ଥାର୍ଡ ଡିଗ୍ରୀ ଟର୍ଚର କରିଥିଲେ, ଥାର୍ଡ ଡିଗ୍ରୀ ଟର୍ଚର କରିବା ପରେ ତାଙ୍କୁ ଆମେ କହିପାରିବା ଅବକାରୀ କାର୍ଯ୍ୟାଳୟକୁ ବଦଳି କରାଯାଇଛି, ଜିଲ୍ଲା ମୁଖ୍ୟାଳୟ ଅବକାରୀ କାର୍ଯ୍ୟାଳୟକୁ। ଆଉ ସମ୍ପର୍କରେ କ'ଣ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ନିହାତି କହିବା, ମେ ମାସ 28 ତାରିଖ ଦିନ ଅଭିଯୋଗ, 29 ତାରିଖ ଅଭିଯୋଗ ହୋଇଥିଲା ଯେ ରାଜନଗର ଅଞ୍ଚଳ ଯିଏ ରହିଛନ୍ତି ବିନୋଦ କୁମାର ଦାସ ଯିଏ ରହିଛନ୍ତି, ତାଙ୍କ ଅଭିଯୋଗ ମୁତାବକ ଯେ ଅବକାରୀ ପଟ୍ଟାମୁଣ୍ଡାଇ ଅବକାରୀ ଅଧିକାରୀ ଏବଂ ତାଙ୍କ ଯୋଉ ଟିମ୍ ଯାଇଥିଲେ ଏକ ଚୋରା ମଦ ବେପାରୀଙ୍କୁ ଚଢଉ କରିବା ପାଇଁ, ଏବଂ ସେଠାରେ ତାଙ୍କ ଗାଁରେ ଚୋରା ମଦ କାରବାର ହେଉଥିଲା, ବିଭିନ୍ନ ସମୟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ଅବକାରୀ ବିଭାଗ ସେମାନଙ୍କୁ ଯାଉନଥିଲେ କିମ୍ବା ଧରୁନଥିଲେ। ଯେତେବେଳେ ସେଠାରେ ଅବକାରୀ ବିଭାଗ ପହଞ୍ଚିଥିଲେ, ସେ ଭିଡିଓ ଉତ୍ତୋଳନ କରିଥିଲେ, ଏହାକୁ ନେଇକି ବିବାଦ ହେଇଥିଲା ଏବଂ ଅବକାରୀ ବିଭାଗ ଟିମ୍ ରହିଥିଲେ, ସେମାନେ ତାଙ୍କୁ ଗାଡି ଭିତରେ ଆଣି ତାକୁ ଗାଡି ଭିତରେ ନିସ୍ତୁକ ପିଟିଥିବାର ମଧ୍ୟ ଅଭିଯୋଗ କରିଥିଲେ। ଏ ନେଇକି ରାଜନଗର ଥାନାରେ ଅଭିଯୋଗ କରିଥିଲେ ଏବଂ ଏସ୍ଆଇ ଡିପାର୍ଟମେଣ୍ଟ ମଧ୍ୟ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ ପରେ ପ୍ରାଥମିକ ପର୍ଯ୍ୟାୟରେ ଅବକାରୀ ବିଭାଗ ପକ୍ଷରୁ ଗତକାଲି ଏ ଘଟଣାରେ ପଟ୍ଟାମୁଣ୍ଡାଇ ଏକ୍ସାଇଜ ଷ୍ଟେସନ ଯିଏ ଓଆଇସି ଅଛନ୍ତି ଛାୟାକାନ୍ତ ନାୟକ, ତାଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ତୁରନ୍ତ ବଦଳି କରାଯାଇଛି ଏବଂ ଏହା ସହିତ ସେ ଯୋଉ ଟିମରେ ରହିଥିଲେ ଏଏସ୍ଆଇ ଯିଏ ରହିଥିଲେ ପ୍ରଦୀପ କୁମାର ମଲ୍ଲିକ ଏବଂ କନେଷ୍ଟବଳ ଯିଏ ରହିଥିଲେ ରାମକୃଷ୍ଣ ଦାସଙ୍କୁ ଆଳି ଏକ୍ସାଇଜ ଷ୍ଟେସନକୁ ବଦଳି କରିଦିଆଯାଇଛି। ତେବେ ଯାହା ସୁପରିଟେଣ୍ଡେଣ୍ଟ କହିବା କଥା, ଯୋଉଭଳି ଭାବରେ ଅଭିଯୋଗ ଯୋଉଭଳି ରହିଛି ଯେ ତାଙ୍କୁ ଗାଡି ଭିତରେ ନିସ୍ତୁକ ମାଡ଼ ମରାଯାଇଛି ଏବଂ 12 ଘଣ୍ଟା ଧରି ତାଙ୍କୁ ଥାନାରେ ଅଟକ ରଖାଯାଇଥିଲା, ତେଣୁ ଏହାକୁ ଯେଉଁଭଳି ଭାବେ ଅଭିଯୋଗ କରିଛନ୍ତି, ତେଣୁ ଏହାକୁ ଦୃଷ୍ଟିରେ ରଖିକି ତଦନ୍ତର ନିରପେକ୍ଷତା ଦୃଷ୍ଟିରୁ କିଭଳି ଭାବେ ତଦନ୍ତ ପ୍ରଭାବିତ ନ ହେବ, ସେଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ ତାଙ୍କୁ ବଦଳି କରାଯାଇଛି ବୋଲିକି ସୁପରିଟେଣ୍ଡେଣ୍ଟ ସୂଚନା ଦେଇଛନ୍ତି। ତେବେ ଏହାପରେ ଥାନାରେ ମଧ୍ୟ ପୋଲିସ ମଧ୍ୟ ଏ ନେଇକି ତଦନ୍ତ କରୁଛି ଏବଂ ଦୁଇ ପଟ ତଦନ୍ତ ଶେଷ ହେଲା ପରେ ତାହା।
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ବିଭାଗୀୟ ଭାବରେ ଗ୍ରହଣ କରାଯିବ ବୋଲି ଅବକାରୀ ଅଧୀକ୍ଷକ କହିଛନ୍ତି।
ନିଶ୍ଚିତ ଭାବରେ କୈଳାସ, ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସମସ୍ତ ସୂଚନା ପାଇଁ।